ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମ ଓଡ଼ିଆ ପାଠଶାଳାକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ପ୍ରଥମେ ଆମେ ପଢ଼ିଥିଲେ କ'ଣ ନା ସଂଶ୍ଳେଷିତ ତନ୍ତୁ ଏବଂ ପ୍ଲାଷ୍ଟିକ୍ସ। ତ ସଂଶ୍ଳେଷିତ ତନ୍ତୁର ଆମେ ଏବେ ରେୟନର ଗୋଟେ ପାର୍ଟ ଯେଉଁଟାକି ଆମେ ପଢ଼ିଥିଲେ, ଏଇଠି ଦେଖିଥିବେ କି କ'ଣ ନା ସଂଶ୍ଳେଷିତ ତନ୍ତୁର ପ୍ରକାରଭେଦ, କେତେ ପ୍ରକାର ସବୁ ତନ୍ତୁ ରହୁଛି, ଯାହାଦ୍ୱାରା କି ଫ୍ୟାବ୍ରିକ୍ ହେଉଛି, କପଡ଼ା ହେଉଛି, ଯାହାଦ୍ୱାରା କି ବସ୍ତ୍ର ହେଉଛି, ଯେଉଁଟାକି ଆମେମାନେ ନୀତିଦିନ ବ୍ୟବହାର କରୁଛନ୍ତି ଆମର ଲଜ୍ଜା ନିବାରଣ କରିବା ପାଇଁ। ଠିକ୍ ଅଛି। ତ ରେୟନ୍ କେମିତି କ'ଣ ଦେଖିବା। ସେ କହିଲା ରେୟନ୍ ରେଶମ ପ୍ରାକୃତିକ ସିଲ୍କ, ନ୍ୟାଚୁରାଲ୍ ସିଲ୍କ, ଦେଖିବାକୁ ସୁନ୍ଦର, ଚକଚକ, ପତଳା, ହାଲକା ଏବଂ ଏହା ବିଭିନ୍ନ ରଙ୍ଗରେ ଉପଲବ୍ଧ ହୋଇଥାଏ। କିନ୍ତୁ ମୂଲ୍ୟ ଅତ୍ୟଧିକ ହୋଇଥିବାରୁ ସାଧାରଣ ଲୋକେ ଏହା କିଣିବାକୁ ଅସମର୍ଥ। ତେଣୁ ଶସ୍ତା ମୂଲ୍ୟରେ ଉପଲବ୍ଧ ହେବା ଭଳି କୃତ୍ରିମ ରେଶମ ତନ୍ତୁ ଉଦ୍ଭାବନ ଦିଗରେ ବୈଜ୍ଞାନିକମାନେ ଉଦ୍ୟମ ଜାରି ରଖିଲେ ଏବଂ ଊନବିଂଶ ଶତାବ୍ଦୀର ଶେଷ ଆଡ଼କୁ ଏ ଦିଗରେ ସଫଳତା ହାସଲ କଲେ। ତାମାନେ ଆମେ ଏତିକିରେ ବୁଝିପାରିଲେ, ଏତିକି ପାରାରୁ ଆମେ ବୁଝିପାରିଲେ କ'ଣ ନା ଏହା ଊନବିଂଶ ଶତାବ୍ଦୀର ଶେଷ ଆଡ଼କୁ ଏ ଦିଗରେ ସଫଳତା ହାସଲ କରାଯାଇଥିଲା। ଇଏ ଦେଖିବାକୁ କ'ଣ ସୁନ୍ଦର, ବହୁତ ସୁନ୍ଦର ହେଇଥାଏ, ଚକଚକ ହେଇଥାଏ, ଚକଚକ କରେ, ପତଳା ହେଇଥାଏ, ହାଲକା ହେଇଥାଏ। ତ ପିନ୍ଧିବା ପାଇଁ ବଢ଼ିଆ, ମାନେ ବହୁତ ଭଲ ଲାଗେ ବଡ଼ିକୁ। ଠିକ୍ ଅଛି। ତ ନିଶ୍ଚିତ ଭାବରେ ଯେହେତୁ ଏଇଟା ପିନ୍ଧିବା ପାଇଁ ନିଜକୁ ଭଲ ଲାଗୁଛି, ଦେଖା ବି ସୁନ୍ଦର ଦେଖା ବି ହେଉଛି, ତ ଏହାର ଚାହିଦା ବହୁତ ଅଧିକ ବା ଏହାର ଦାମ ବହୁତ ଅଧିକ। ତେଣୁ ଆର ଦାମ ଯେତେବେଳେ ଅଧିକ ହେଇଯାଉଛି, ତ ସାଧାରଣ ଲୋକ ଯେଉଁମାନଙ୍କର କି ଆୟ ଏତେ ନଥିବ, ତ ସେ କେମିତି ଏଇଭଳିଆ ଶାଢ଼ୀ ଆଣିପାରିବ ବା ଏଇଭଳିଆ ଡ୍ରେସ୍ ଆଣିପାରିବ, ଏଇଭଳିଆ କପଡ଼ା କିଛି ବି କିଣିପାରିବ? ତ କିଣିବାକୁ ଅସମର୍ଥ। ତେଣୁକରି ବୈଜ୍ଞାନିକମାନେ କ'ଣ କଲେ ନା ଏହାର କିଛି ବିକଳ୍ପ ଉପାୟ, ଏହାର ବିକଳ୍ପ ଉପାୟ କ'ଣ କଲେ ନା ସେଇପରିକା ଶାଢ଼ୀ ସେମିତି ଡିଟୋ ଚିକ୍ ଚିକ୍ କରୁଥିବ, ସବୁ କରୁଥିବ, କିନ୍ତୁ ତା'ର ରେଟ୍ କ'ଣ କଲେ, ଟିକେ କମ୍ କରିକି ଆଣିଲେ। ଠିକ୍ ଅଛି। ମାନେ କ'ଣ ନା ତା'ର ଶସ୍ତା ମୂଲ୍ୟରେ, ତା'ର ଯେତିକି ମୂଲ୍ୟ ଥିଲା, ବହୁତ କମ୍ ମୂଲ୍ୟରେ ତାକୁ କ'ଣ କଲେ, ବିକ୍ରୟ କରାଗଲା, ସାଧାରଣ ଲୋକ କିଣିବା ପାଇଁ ସମର୍ଥ ହେଇଗଲେ। ନରମ କାଠରୁ ଏହା ପ୍ରସ୍ତୁତ କରାଗଲା। କ'ଣ କେମିତି କଲେ? ନରମ କାଠର ଛୋଟ ଛୋଟ ଖଣ୍ଡକୁ ସ୍ୱତନ୍ତ୍ର ପଦ୍ଧତିରେ ପେଷ୍ଟରେ ପରିଣତ କଲେ କାଠ ମଣ୍ଡ ମିଳେ। ତାମାନେ ସେ କଲେ ନରମ କାଠକୁ କ'ଣ କଲେ, ଛୋଟ ଛୋଟ ଖଣ୍ଡ କଲେ, ତାକୁ ପେଷ୍ଟ କଲେ। ପେଷ୍ଟ କଲା ପରେ କ'ଣ କଲେ ନା କାଠ, ସେଇ ପେଷ୍ଟରୁ କାଠ ମଣ୍ଡ ମିଳେ। କାଠମଣ୍ଡରେ ଥିବା ଅଶୁଦ୍ଧ ସେଲୁଲୋଜକୁ କେତେକ ରାସାୟନିକ ପଦ୍ଧତି ଦ୍ୱାରା ବିଶୁଦ୍ଧ ସେଲୁଲୋଜରେ ପରିଣତ କରି ଆଉ କେତେକ ରାସାୟନିକ ପଦ୍ଧତି ଦ୍ୱାରା ସୂକ୍ଷ୍ମ ରେୟନ ତନ୍ତୁ ପ୍ରସ୍ତୁତ କରାଯାଏ। ତାହେଲେ କ'ଣ କରାଯାଏ? ସୂକ୍ଷ୍ମ ରେୟନ ତନ୍ତୁ ପ୍ରସ୍ତୁତ କରାଯାଏ। ରେୟନ ତନ୍ତୁ ରେଶମ ବା ପ୍ରାକୃତିକ ସିଲ୍କ କିନ୍ତୁ ତନ୍ତୁ ଭଳି ଚକଚକ ଦେଖାଯାଉଥିବାରୁ ଏହାକୁ କୃତ୍ରିମ ରେଶମ ତନ୍ତୁ, ଆର୍ଟିଫିସିଆଲ ସିଲ୍କ ଫ୍ୟାବ୍ରିକ୍ କୁହାଯାଉଛି। ଏଥିରୁ ପ୍ରସ୍ତୁତ ବସ୍ତ୍ର କୃତ୍ରିମ ରେଶମ ବସ୍ତ୍ର ବା ଆର୍ଟିଫିସିଆଲ ସିଲ୍କ ଫ୍ୟାବ୍ରିକ୍ ଫାଇବର, ତନ୍ତୁଟାକୁ ଫାଇବର, ବସ୍ତ୍ରଟାକୁ ଫ୍ୟାବ୍ରିକ୍ କୁହନ୍ତି। ଠିକ୍ ଅଛି। କିନ୍ତୁ ରେୟନ ତନ୍ତୁର ମୂଳ ଉପାଦାନ ହେଉଛି ପ୍ରାକୃତିକ ସେଲ୍ୟୁଲୋଜ ତନ୍ତୁ। ପ୍ରାକୃତିକ ସିଲ୍କ ବସ୍ତ୍ର ଦାମ ତୁଳନାରେ କୃତ୍ରିମ ସିଲ୍କ ବା ରେୟନ ବସ୍ତ୍ରର ଦାମ ଯଥେଷ୍ଟ କମ୍ ଅଟେ। ତେଣୁ ସାଧାରଣ ଲୋକେ ଏହି ବସ୍ତ୍ର କ୍ରୟ କରିବା ପାଇଁ ସକ୍ଷମ ହୋଇପାରୁଛନ୍ତି। ତ ଏଇଟା ମୁଁ ଏବେ କହିଲି। ରେୟନ ବସ୍ତ୍ରର ଉପଯୋଗିତା ଦେଖିବା। କ'ଣ ରେୟନ ବସ୍ତ୍ରର ଉପଯୋଗିତା? ପରୀକ୍ଷା କରି ଦେଖାଯାଇଛି ଯେ 100% ରେୟନ ସୂତା ବସ୍ତ୍ରଠାରୁ ରେୟନ ସୂତା ଓ କପା ସୂତା ମିଶ୍ରିତ ବସ୍ତ୍ର ଉତ୍କୃଷ୍ଟତର। ତେଣୁ ରେୟନ ସୂତା ଓ କପା ସୂତା ଭିନ୍ନ ଭିନ୍ନ ଅନୁପାତରେ ମିଶାଯାଇ ବସ୍ତ୍ର ପ୍ରସ୍ତୁତ କରାଯାଉଛି। ଏହି ମିଶ୍ରିତ ବସ୍ତ୍ର ବା କପଡ଼ା ବହୁକାଳ ସ୍ଥାୟୀ, ଧୋଇବା ସହଜ ଏବଂ ଲୋଚାକୋଚା ହେଉନଥିବା ଯୋଗୁଁ ଏହାର ଚାହିଦା ବେଶୀ। ତଳେ ରେୟନ ସୂତା କପା ସୂତା ମିଶ୍ରିତ ବସ୍ତ୍ର, ରେୟନ ଓ ଉଲ୍ ମିଶ୍ରିତ ବସ୍ତ୍ର, ରେୟନ ତନ୍ତୁର ଉପଯୋଗିତା ସମ୍ବନ୍ଧରେ ଲେଖାଯାଇଛି। ତାମାନେ ସେ କହିଲା କି ରେୟନ, ଖାଲି ରେୟନ ସାଙ୍ଗରେ ଖାଲି ରେୟନ ପିନ୍ଧିବାଟା କେମିତି ଲାଗିବ କି ରେୟନ ସାଙ୍ଗରେ କପା ସୂତା କି ଅନ୍ୟ ଯାହା ବି ହଉ ସବୁ ମିଶେଇକି ଆମେ କେମିତି କ'ଣ, କେଉଁଟା ଠିକ୍ ଲାଗୁଛି, କେଉଁଟା କେମିତି ଲାଗୁଛି, ତାର ଉପଯୋଗିତା ବିଷୟରେ ଆମେ ଜାଣିବା। ରେୟନ ସୂତା କପା ସୂତା ମିଶ୍ରିତ କପଡ଼ାର ଧୋତି, ଶାଢ଼ୀ, ସୁଟ୍, ପ୍ୟାଣ୍ଟ, ସାର୍ଟ, ଫ୍ରକ୍ ଆଦି ପ୍ରସ୍ତୁତ କରାଯାଉଛି। ତାହେଲେ ରେୟନ ସୂତା କପା ସୂତା ମିଶିକି ଏଇସବୁ ହେଇପାରୁଛି। ଏହି କପଡ଼ାରେ ମଧ୍ୟ ବିଛଣା ଚାଦର, କବାଟ, ଝରକାର ପରଦା, ଶେଜ ଓ ତକିଆ ଖୋଳ ଆଦି ତିଆରି କରାଯାଉଛି। ରେୟନ ସୂତା ଓ ଉଲ୍ ମିଶ୍ରିତ କପଡ଼ାରୁ ଗାଲିଚା ବା କାର୍ପେଟ୍ ପ୍ରସ୍ତୁତ କରାଯାଉଛି। ତ ଆମେ ଜାଣିଲେ କ'ଣ ସବୁ ହେଉଛି। ରେୟନ ସୂତାରୁ ପ୍ରସ୍ତୁତ ଗଜ୍ ବା କନା, ଗଜ୍ ମାନେ କଟନ୍, କପା ସୂତା ଗଜ୍ କନାଠାରୁ ଭଲ, କାରଣ ରେୟନ ଗଜ୍ କ୍ଷତ ସ୍ଥାନରୁ ସହଜରେ ବାହାରିଥାଏ। ଠିକ୍ ଅଛି, ବାହାରିଯାଏ।
Motor tyre, hose pipe, conveyor belt ଆଦି ପ୍ରସ୍ତୁତିରେ ରେୟନ ତନ୍ତୁ ବ୍ୟବହାର କରାଯାଏ। ତ ରେୟନ ତନ୍ତୁ ବହୁତ ବହୁତ ଜାଗାରେ ଆମର ବ୍ୟବହାର ହେଉଛି ବା ଆମର ଉପକୃତ କରୁଛି। ତାପରେ ଆସିବ କ'ଣ? ନାଇଲନ୍ ତନ୍ତୁ। ନାଇଲନ୍ରେ କ'ଣ ଅଛି? ନାଇଲନ୍ ଅନ୍ୟ ଏକ ମନୁଷ୍ୟକୃତ ତନ୍ତୁ। ତାମାନେ ରେୟନଟା ହେଲା ପ୍ରାକୃତିକ ଆଉ ମନୁଷ୍ୟକୃତ ବି ଅଛି, କିନ୍ତୁ ନାଇଲନ୍ଟା ହେଲା ପ୍ରାକୃତିକ ନୁହଁ, ମନୁଷ୍ୟକୃତ। ନାଇଲନ୍ ଅନ୍ୟ ଏକ ମନୁଷ୍ୟକୃତ ତନ୍ତୁ। 1931 ମସିହାରେ ଆମେରିକାର ନ୍ୟୁୟର୍କ ସହରରେ ଏବଂ ଇଂଲଣ୍ଡର ଲଣ୍ଡନ ସହରରେ, ଗୋଟେ ମିନିଟ୍, କୁଆଡ଼େ ଗଲା? ଇଂଲଣ୍ଡର ଲଣ୍ଡନ ସହରରେ ଏକା ସମୟରେ ନାଇଲନ୍ ପ୍ରସ୍ତୁତ କରାଯାଇଥିଲା। ନ୍ୟୁୟର୍କର NY ଅକ୍ଷର ଦ୍ୱୟକୁ ଏବଂ ଲଣ୍ଡନର LON ଅକ୍ଷର ତ୍ରୟକୁ ନେଇ ନାଇଲନ୍ ଶବ୍ଦ ସୃଷ୍ଟି। ତାହେଲେ ଆମେ ଜାଣିଲେ ଏବେ ନାଇଲନ୍ଟା କେମିତି ହେଇଥିଲା। ନ୍ୟୁୟର୍କ, ଆମେରିକାର ନ୍ୟୁୟର୍କର କେଉଁ ସହର? ନ୍ୟୁୟର୍କର, ଆମେରିକାର ନ୍ୟୁୟର୍କ ସହର, ସରି, ଆମେରିକାର ନ୍ୟୁୟର୍କ ସହର, ଇଂଲଣ୍ଡର ଲଣ୍ଡନ ସହର। ଠିକ୍ ଅଛି। କୌଣସି ପ୍ରାକୃତିକ, ପ୍ରାଣୀଜ କିମ୍ବା ଉଦ୍ଭିଦଜ ବସ୍ତୁ ବ୍ୟବହାର ନକରି ଏହି କୃତ୍ରିମ ତନ୍ତୁଟି କୋଇଲା, ଜଳ ଏବଂ ବାୟୁରୁ ପ୍ରସ୍ତୁତ କରାଯାଇଥିଲା। ନାଇଲନ୍ ତନ୍ତୁର ଧର୍ମ ଉପଯୋଗିତା। ନାଇଲନ୍ ତନ୍ତୁ ଶକ୍ତ, ସ୍ଥିତିସ୍ଥାପକ ବା ଇଲାଷ୍ଟିକ୍ ଏବଂ ହାଲୁକା ଅଟେ। ଏହା ହାଲୁକା ଅଟେ। ଏହା ଚକଚକ କରେ ଏବଂ ସହଜରେ ସଫା କରିହୁଏ। ତେଣୁ ନାଇଲନ୍ ତନ୍ତୁରୁ ପ୍ରସ୍ତୁତ ଦଉଡ଼ି ଷ୍ଟିଲ୍ ଦଉଡ଼ିଠାରୁ ମଧ୍ୟ ଅଧିକ ଶକ୍ତ। ଏଥିରୁ ଘର ବ୍ୟବହାର ପାଇଁ ଭିନ୍ନ ଭିନ୍ନ ମୋଟେଇର ଦଉଡ଼ି, ପର୍ବତ ଆରୋହଣ ବା ରକ୍ କ୍ଲାଇମ୍ବିଂ ପାଇଁ ବ୍ୟବହୃତ ଦଉଡ଼ି, ଆକାଶ ତଥା ପାରାଚ୍ୟୁଟ୍ରେ ବା ପର୍ବତାରୋହଣରେ ବ୍ୟବହୃତ ଦଉଡ଼ି ଇତ୍ୟାଦି ମଧ୍ୟ ପ୍ରସ୍ତୁତ କରାଯାଏ। ତାମାନେ ଏଇସବୁ ଜାଗାରେ ଏଇ ଜିନିଷଟି ୟୁଜ୍ କରାଯାଉଛି ମାନେ ବା ବ୍ୟବହାର କରାଯାଉଛି ମାନେ, ତାହେଲେ ଭାବୁଥା ତାର କେତେ ସେ କେତେ ଶକ୍ତ ହେଇଥିବ। ଠିକ୍ ଅଛି। ଏହାର ଉଚ୍ଚମାନର ସ୍ଥିତିସ୍ଥାପକତା, ହାଇଲି ଇଲାଷ୍ଟିକ୍ ଗୁଣ ଯୋଗୁଁ ବିଭିନ୍ନ ପ୍ରକାର ଇଲାଷ୍ଟିକ୍ ଦଉଡ଼ି, କାରର ସିଟ୍ ବେଲ୍ଟ, ତମ୍ବୁର କପଡ଼ା, ଟୁଥବ୍ରଶ୍ ବ୍ୟାଗ୍ ଇତ୍ୟାଦି ଏଥିରୁ ପ୍ରସ୍ତୁତ କରାଯାଏ। ତାମାନେ ଏଇସବୁ ଜିନିଷ କ'ଣ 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 ସବୁ ପ୍ରସ୍ତୁତ ହେଉଛି, ତା'ର ଉପକାରିତା ସବୁ ଆମେ ଜାଣିବା। ଏହା ଖୁବ୍ ଶକ୍ତ ହୋଇଥିବାରୁ ବିଭିନ୍ନ ଯନ୍ତ୍ରାଂଶ ବା ମେସିନ୍ ପାର୍ଟସ୍ ପ୍ରସ୍ତୁତିରେ ମଧ୍ୟ ବ୍ୟବହୃତ ହୁଏ। ନାଇଲନ୍ ସୂତାରେ ବୁଣାଯାଇଥିବା ମୋଜା, ଗଞ୍ଜି, ଚଡ଼ି, ମଶାରୀ, ପରଦା କନା, ଛତା କନା ଆଦି ଦେଖିବାକୁ ସୁନ୍ଦର ଓ ସହଜରେ ଚିରେ ନାହିଁ। ଏଗୁଡ଼ିକ ମଧ୍ୟ ସହଜରେ ସଫା କରି ହୁଏ। ମାଛଧରା ଜାଲ ସୂତା, ବନିଶୀ କଣ୍ଟାରେ ଲାଗୁଥିବା ସୂତା ନାଇଲନ୍ରେ ପ୍ରସ୍ତୁତ ହୋଇଥିଲେ ବେଶ ଶକ୍ତ ରହେ। ମଟର ଟାୟାର, କନଭେୟର ବେଲ୍ଟ ଆଦିର ପ୍ରସ୍ତୁତିରେ ନାଇଲନ୍ ତନ୍ତୁ ବ୍ୟବହୃତ ହୁଏ। ନାଇଲନ୍ ସୂତା, ଉଲ୍ ଓ ଉଲ୍ ମିଶ୍ରିତ କପଡ଼ା ମଜବୁତ ଓ ଦୀର୍ଘକାଳ ସ୍ଥାୟୀ। ଏହି ମିଶ୍ରିତ କପଡ଼ାରୁ ସ୍ୱେଟର, ପୋଷାକ କନା, କମ୍ବଳ, ଗାଲିଚା ଆଦି ପ୍ରସ୍ତୁତ କରାଯାଏ। ଏହାର ତନ୍ତୁର ଜଳ ଅବଶୋଷଣ ଶକ୍ତି ଖୁବ୍ କମ୍ ହୋଇଥିବାରୁ ଏଥିରେ ଥିବା ଜାଲ, ମଶାରୀ, ତମ୍ବୁ କନା, ବ୍ୟାଗ୍ ଆଦି ଓଦା ହେଲେ ଶୀଘ୍ର ଶୁଖିଯାଏ। ତାମାନେ ଏଥିରେ ଓଦା ହେଲେ ଶୁଖିଯାଏ, ଜଳ ଅବଶୋଷଣ କମ୍ ହେଇଥାଏ। ଆଉ ତାକୁ ବି ୟୁଜ୍ କଲେ ବି, ଧର ବର୍ଷା ହେଉଛି, ଆମେ ନେଇକି ଗଲେ ବି ଆମେ କିଛି ଜିନିଷ ଏତେ ଓଦା ବି ହେଇନଥିବ ତା ଭିତରେ ଯଦି ଯାଇଥିବ। ଧୋଇବା ସମୟରେ ଘଷିବା ଦ୍ୱାରା ଏବଂ ଫିମ୍ପି, ବ୍ୟାକ୍ଟେରିଆ, ଅସରପା ଆଦି ଦ୍ୱାରା ନାଇଲନ୍ ବସ୍ତ୍ରର କ୍ଷୟ ହୁଏ ନାହିଁ। କି ଆମେମାନେ କ'ଣ ଯାହା ବି ଗଲେ କିଛି କ୍ଷୟ ହେବନି। ଧୋଇକି ଘଷିଲେ, ଧୋଇ ଘଷିକି ଧୋଇଲେ ବି କିଛି ନାହିଁ, ଫିମ୍ପି ମାରିବନି କି ବ୍ୟାକ୍ଟେରିଆ ହେବନି, ଅସରପା ଆଦି ଦ୍ୱାରା କି ନାଇଲନ୍ର କିଛି କ୍ଷୟ ହେବନି। କନଭେୟର ବେଲ୍ଟ କେତୋଟି ଚକ ଉପରେ ଗୁଡ଼ାଯାଇଥିବା ଏହି ବେଲ୍ଟ ଉପରେ ଜିନିଷ ଥୋଇ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ପରିବହନ କରାଯାଇଥାଏ। ବିମାନ ବନ୍ଦର, ଜଳଜାହାଜ ବନ୍ଦର, ଖଣି, କଳକାରଖାନା ଆଦିରେ ଜିନିଷ ପରିବହନ ପାଇଁ କନଭେୟର ବେଲ୍ଟ ବ୍ୟବହୃତ ହୁଏ। ତାମାନେ ନାଇଲନ୍ର ଯେଉଁ ସୂତା ଅଛି ବା ତନ୍ତୁ ଅଛି, ସିଏ ଆମର ଦୈନନ୍ଦିନ ଜୀବନରେ ବହୁତ ଗୋଟେ ବଡ଼ ଭୂମିକା କ୍ରିଏଟ୍ କରୁଛି ବା ବଡ଼ ଭୂମିକା ରେ ସ୍ଥାନ ଅଧିକାର କରିଛି। ତ ୟାପରେ ଆମେ ପଢ଼ିବା କ'ଣ ନା, ସରିଗଲେ ସରିଯିବ ନା, ଅଳ୍ପ ଅଛି। ସେଇ ଚାରିଟା ପାର୍ଟ, ଚାରିଟା ତାର ଡିଫରେଣ୍ଟ ଡିଫରେଣ୍ଟ ପାର୍ଟ ଅଛି। ତ ପଲିଷ୍ଟର ଆଉ ଗୋଟେ କ'ଣ ଏକ୍ରିଲିକ୍, ତ ଟେରିଲିନ୍ ବସ୍ତ୍ର ଅଛି, ଏଇସବୁ ଅଛି।
ତ ଏସବୁ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ତ ଅଧିକ ସମୟ କ୍ଲାସ୍ କଲେ ବୋରିଂ ଲାଗିବ ତୁମମାନଙ୍କୁ, ତୁମେମାନେ ପଢ଼ିବା ପାଇଁ ବି ଠିକ୍ ଲାଗିବନି। ତ ଆଜିର ଚାପ୍ଟର କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିହାତି ଭାବରେ ଜଣାଇବେ। ତ ସେଥି ପର୍ଯ୍ୟନ୍ତ ରହୁଛି। Till then, take care, bye, see you again in the next video. Thanks for watching my video. Please subscribe my channel ଆମ ଓଡ଼ିଆ ପାଠଶାଳା।